ମକର ରାଶି କେବେ ଫେଲ୍ ହେଇନି, ଫେଲ୍ ହେବନି, ଫେଲ୍ ହେବାର ସମ୍ଭାବନା କେଉଁ ଜାଗାରେ ନାହିଁ, ନଥିଲା, ଯଦି ସେ ମେହନତ କରୁଛି। 10th ହାଉସ୍ର ମାଲିକଟି, ଦଶମ ସ୍ଥାନ କର୍ମସ୍ଥାନ, କ୍ୟାରିୟର ସ୍ଥାନ, ସିଏ କେବେ ଫେଲ୍ ହୁଏନି।
ମୋର ଗୋଟେ ସବୁବେଳେ କ'ଣ ହେଉଛି, ପୁଣି ଉଠୁଛି।
ନାଇଁ।
ପୁଣି ଯାଉଛି।
ସି, ତମ ଜାତକରେ କୌଣସି ସେମିତି ଯୋଗ ନାହିଁ ଯେଉଁଠି ପଡ଼ିବ। ଯଦି ସକଟ ଯୋଗ ଥାଆନ୍ତା, ତାହେଲେ କହିଥାନ୍ତି ପଡ଼ିଥାନ୍ତି। ନାହିଁ।
ପୁଣି କିଏ ଉଠେଇ ଦେଉଛି ମୋତେ।
ହଁ, ଶୁଣ, ତମ ଜାତକରେ ସେମିତି ଯୋଗ ନାହିଁ ଡ୍ୟୁ ଟୁ your କର୍ମ ଓନ୍ଲି। ଏଠି ସି, ଭାଗ୍ୟର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ମଙ୍ଗଳ ତାର ମିତ୍ର ଗ୍ରହକୁ ଦେଖୁଛି ଭାଗ୍ୟ ଘରକୁ, ତେଣୁ ଭାଗ୍ୟର ସମସ୍ୟା ହିଁ ନାହିଁ। ଠିକ୍ ଅଛି, ତାହେଲେ ପ୍ରୋବ୍ଲେମଟା କେଉଁଠି ରହିଛି? ତ ଦୈନିକ କର୍ମ, ନିତ୍ୟ କର୍ମ, ନୈମିତ୍ତିକ କର୍ମ, ଆଗାମୀ କ୍ରିୟମାଣ କର୍ମ। ଯଦି ମୁଁ କର୍ମ ଭୁଲ କରିଛି, ପାଷ୍ଟ ଟାଇମ୍ରେ ଯେଉଁ କର୍ମ ମୋତେ ନ କରିବା କଥା ସେଇ କର୍ମ କରିଦେଇଛି, ତ ମୋତେ ତ ଆଗାମୀ କ୍ରିୟମାଣ କର୍ମ ଛାଡ଼ିବନି ନା। ଏବେ କହିବୁ ମୋ ପାଖରେ ପଇସାଟେ ନାହିଁ, ଖାଇବାକୁ ନାହିଁ, ମୁଁ ସକାଳେ ଛୁଆକୁ କେମିତି ପଢ଼େଇବି, କେମିତି ଖୁଆଇବି, ମୁଁ ଲୁଚିକି ବୁଲୁଛି, ମୋ ପାଖରେ ସିଷ୍ଟମ୍ ହିଁ ନାହିଁ। କ'ଣ କରିବ? ଗିନା ଧରିକି ଭିକ ମାଗିବ? ଯାହାର ଇଚ୍ଛା ଅଛି ତାର ଆସେ ଉପାୟ ବାଟ, ଇଚ୍ଛା ନଥିଲେ ଉପାୟ ବାଟ ଆସେନି। ଏକ। ଦୁଇ ନମ୍ବର, ମୋତେ ରାସ୍ତା ଦେଖାଯାଉନାହିଁ, ସେଇଥିପାଇଁ ତ ଧରିଲି ଟର୍ଚ୍ଚ ଲାଇଟ୍। ଏ ତ ଟର୍ଚ୍ଚ ଲାଇଟ୍ ଧରିନ ନା ଏବେ ଯାଏ। ଯେତେବେଳେ ଧରିବ, ବଳେ ବଳେ ରାସ୍ତାରେ କ୍ରିଏଟିଭ୍ ମାଇଣ୍ଡ ଆସିବ, ବଳେ ବଳେ ରାସ୍ତା ଆସିବ, କେଉଁଟା କରିବି କେଉଁଟା ନାହିଁ। ତୁମେ ମୋତେ ୱେବସାଇଟ୍ କହିଲେ ହଁ ମୁଁ କରିବି, ବଟ୍ ତୁମ ଆଡ଼ୁ ଯଦି ମୁଁ 100% ରୁଚି ଦେଖିନି ଦେଇକି କ'ଣ କରିବି? ମୋ ପାଖରେ ବର୍ତ୍ତମାନ 2ଟା ଚ୍ୟାନେଲ୍ ଅଲରେଡ଼ି 1K ପାର ହେଇସାରିଲାଣି ମ୍ୟାଚିଓର୍ଡ଼ ହେଇକି। ମୋ ନାଁରେ ପଇସା ଆଣିଲେ ଇନକମ୍ ଟ୍ୟାକ୍ସ ଲାଗିବ, ତ ମୁଁ ଆଉ ଜଣଙ୍କ ନାଁରେ କାହାର ନା କାହାର ସହିତ ପାର୍ଟନରସିପ୍ ତ କରିବି। ହେଇସାରିଲାଣି, ତା ପଛରେ ଖାଲି ଟିକେ ଲଢ଼ିବା ଦରକାର ଅଟେ। ତୁମେ ଗୋଟେ ଭିଡ଼ିଓ ଚ୍ୟାନେଲ୍ ବନେଇକି 100ଟା ସବସ୍କ୍ରାଇବର ଆଣିକି ଦେଖେଇ ଦିଅ ନା, ତମେ ବୁଝିଯିବ ଯେ ଷ୍ଟ୍ରଗଲ୍ଟା କ'ଣ, ସେଠି କେଉଁ ଲଢ଼େଇଟା ତା ଭିତରେ ହୁଏ ଜାଣିଦେବ। ୟୁଟ୍ୟୁବରେ ପଇସା ସିନା ଆମେ କମେଇ ଦେଉଛୁ, କିନ୍ତୁ କେତେ ମେହନତ କରିବାକୁ ପଡ଼ୁଛି, କେତେ ଭିଡ଼ିଓ। ଆଜି ରାଶିଫଳ ଦେବାର ଅଛି ମାନେ ରାତି 12ଟା ହେଲେ ବି ରାଶିଫଳ ଦେବି, କ୍ଷମା ନାହିଁ। ତ ସେଇ ଯେଉଁ ଷ୍ଟ୍ରଗଲ୍, ସେଇ ଯେଉଁ ରେଗୁଲାରିଟି, ତେବେ ତ ଆସିକି ଠିଆ ହେଇଛି ମାର୍କେଟରେ। ତୁମେ କହୁଛ ମୋ ପାଖରେ ପଇସା ନାହିଁ, ମୁଁ ଯେଉଁଠି କାମ କରୁଛି ଦେଲେ ଖାଇବି ନହେଲେ ନାହିଁ। ଦୋଷ କାହାର? ଦୋଷଟା କାହାର? କ'ଣ ପୃଥିବୀରେ କ'ଣ ଗୋଟିଏ ପ୍ରୋସେସ୍ ଅଛି ଖାଲି ଇନକମ୍ ସୋର୍ସ ଯେ ମୁଁ ଚାକିରି କଲେ ପଇସା ମିଳିବ? ପଡ଼ି ରହିଛି ତୁମ ପାଖରେ। ମୁଁ କହିଲି ପରା, ପ୍ରତିଦିନ ଯଦି ଗୋଟେ ଲୋକ ଦିନ ରାତି 24 ଘଣ୍ଟା ବ୍ଲଗ୍ ଲେଖି ଚାହିଁଲା, ଶଳା ୱେବସାଇଟ୍ ଫୁଲ୍ କରିଦେବ, 1000, 2000, 5000 ବ୍ଲଗ୍ ସବଜେକ୍ଟରେ, ପଇସା ଆସିବନି କି କଥା? ମୁଁ ଚାଲି ବୁଲିକି ଏମିତି ମୋବାଇଲ ଧରିକି ଲେଖି ପକାଉଛି ବ୍ଲଗ୍, ବୁଝିହେଉଛି? ରାସ୍ତା ବହୁତ ଅଛି, ଇଚ୍ଛା ଦରକାର, ଦୃଢ଼ ମାନବଳ ଚାହି ଦରକାର। ଆଜିର ଡେଟ୍ରେ ପଇସାର ଅଭାବ ନାହିଁ। YouTube, autoplay, hippie, Instagram, Facebook pages, websites, ଏମିତି ବୁଲି ଚାଲିକି ଲୋକ ପଇସା କମାଉଛନ୍ତି, କମେଇବା ବାଲା ଆଉ ସେୟାର ସଟା ଲଟେରୀ ଜୁଆ କରିକି ଡୁବୁଛନ୍ତି। ଚିଟ୍ ଫଣ୍ଡ କରିକି ଯେମିତି ଡୁବିଲେ, ଚିଟ୍ ଫଣ୍ଡ ବାଲାଙ୍କର ମେଛା ପୁଛ ଧରି ହେଉନଥିଲା ଗୋଟେ ସମୟରେ, ଷେଣ୍ଢ ହେଇକି ଛାତି ଫୁଲେଇକି ଏଡ଼ିକି ଏଡ଼ିକି ସୁନାମାଳ ବଳା ପିନ୍ଧିକି ବୁଲୁଥିଲେ। ଆଜି କୁଆଡ଼େ ଗଲେ ଯେ ଦେଖାଯାଉନାହାନ୍ତି। ଇଲିଗାଲ ୱାର୍କ, ଆଜି ନହେଲେ କାଲି ଭାଣ୍ଡାଫୋଡ଼ ହେବ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଭାଇ, ମୁଁ ୟୁଟ୍ୟୁବରେ ଖଟୁଛି ଘଣ୍ଟା ଘଣ୍ଟା, ଝାଳ ବୁହେଇକି ଭିଡ଼ିଓ ବନଉଛି ବସିକି। ଆଉ କ'ଣ ହାୱାରେ ଭିଡ଼ିଓ ବନେଇ ହେଉଛି? ଏ ପୁରା କହିଲି ଯା ଘୋଷିକି ଆସିବ କହିକି 5 ମିନିଟ୍ ଠିଆ ହେଇକି ଭିଡ଼ିଓ ଆଗରେ କହିପାରୁନ, ଯେଉଁଟା ତୁମ ଜୀବନରେ ସବୁଠୁ ବେଶୀ କାମରେ ଆସିବ। ମୁଁ ତୁମକୁ 12 ଦିନ ଷ୍ଟଡି କରିବା ପାଇଁ ଦେଲି ଯେ 12 ଦିନ ଷ୍ଟଡି କରିକି ଆସ, 5 ମିନିଟ୍ର ମୁହଁରୁ ବାହାରୁନି। କଥା ବୁଝିହେଉଛି ତ? ତା ପାଇଁ ମେହନତ କଲେ ପଇସାର ଅଭାବ ନାହିଁ। ଆଉ ପଇସା ଗୋଟେ ଲୋକ କମେଇବାକୁ ଚାହିଁବ ଇମାନଦାରୀରେ, 21 ଦିନରେ ଲକ୍ଷେ ଟଙ୍କା କମେଇବ।
21 ଦିନ?
21 ଦିନରେ ଲକ୍ଷେ ଟଙ୍କା କମେଇବ।
କ'ଣ କରିବ?
ଇମାନଦାରୀରେ, ଇମାନଦାରୀରେ, କାହାରି ଦୋଗଲାମି କରିବାର ନାହିଁ। ଠିକ୍ ଅଛି? ହଁ, ତ ଏ ବୁଆ 21 ଦିନରେ କମେଇବ କହିଲି ବେଳେ କ'ଣ ସାଙ୍ଗେ ସାଙ୍ଗେ ସୁଇଚ୍ ଅନ୍ କରିବ, 21 ଦିନରେ ଆସିବ କି? ସେ 21 ଦିନରେ କମେଇବା ପାଇଁ ଟ୍ରେନିଂ ଦରକାର ନା ନାହିଁ? ହୋ, ତମେ ଜୀବନରେ କ'ଣ ଇଞ୍ଜିନିୟରିଂ, ଡକ୍ଟରୀ କ'ଣ ଗୋଟେ 5 ବର୍ଷ ପାଠ ପଢ଼ିକି ତାପରେ ଯାଇକି ତୁମେ ଡକ୍ଟର ଇଞ୍ଜିନିୟର ହେଉଛ, ମାସକୁ 20,000 ପେମେଣ୍ଟ ପାଉଛ। ମୁଁ 21 ଦିନରେ ଲକ୍ଷେ ଟଙ୍କା ପାଇବା କହିଲି, ତା ବିଷୟରେ ଟ୍ରେନିଂ ବିଷୟରେ ଚିନ୍ତା ନାହିଁ?
ଡେଫିନେଟଲି।
ମାନେ କ'ଣ ସକାଳେ ମେଛା ପଡ଼ିବ, ତା ସକାଳେ ଦିନ ଲେଡ଼ ବାହାରିବ ପଇସାର? It take time ସେଇ ଲେବୁଲକୁ ପହଞ୍ଚିବା ପାଇଁ।
ମୁଁ କହିଲି ୟୁଟ୍ୟୁବ୍ କଲେ ପଇସା ମିଳିବ, ମୁଁ କମାଉଛି, I am the example. ତମେ କହିବ ହଁ ୟୁଟ୍ୟୁବ୍ ଦିଅ, ମୁଁ ଏବେ ସାଙ୍ଗେ ସାଙ୍ଗେ କରିବି। ତାମାନେ କ'ଣ ଏବେ ଭିଡ଼ିଓ ବନେଇବ, ସକାଳକୁ ପଇସା ଆସିଯିବ? ସେ ଲେବୁଲକୁ ଯିବା ପାଇଁ ମୋ ଜୀବନର ରେକର୍ଡ଼ ଅଛି, ଏକ୍ସପିରିଏନ୍ସ ଅଛି। ମୁଁ ଜାଣିଛି କେଉଁ ରାସ୍ତାରେ କେମିତି ଟ୍ୟାଗ୍ ଦିଆଯିବ, କେମିତି କିୱାର୍ଡ଼ ଲେଖାଯିବ, କେମିତି ତା ପାଇଁ ଡେସ୍କ୍ରିପସନ୍ ଲେଖାଯିବ। ମୁଁ ଯେତେବେଳେ ଆରମ୍ଭ କରିଥିଲି, ମୋ ସାଙ୍ଗମାନଙ୍କ ପଛରେ ପଡ଼ିଥିଲି, ଟିକେ ଆସ ସାହାଯ୍ୟ କରିଦେବ, ତୁମେ ବି ଗୋଟେ ଚ୍ୟାନେଲରେ ମୋ ସହିତ ସେୟାର ହୋଲ୍ଡର ହେଇଯାଅ। ଏଗୁଡ଼ା ସବୁ ପାଗଳମାନଙ୍କର କାମ, ଏଗୁଡ଼ା କିଏ କରେ, ଏଠି କ'ଣ ମିଳେ, ଏଠି କିଛି ମିଳେନି, ଏଗୁଡ଼ା ସବୁ ବେକାର ଧନ୍ଦା। ଆଜି ଯେତେବେଳେ ପଇସା କମାଉଛି, ସେମାନେ ଆସିକି ପଛେ ପଛେ ହେଉଛନ୍ତି। କିନ୍ତୁ ଏବେ ଆଉ ତାଙ୍କ ଭିତରେ ମୋର ଡିଫରେନ୍ସ, ଡିଗ୍ରୀ ଡିଫରେନ୍ସ ବହୁତ। ସେମାନେ ନା ତୋ ଭଳିଆ ଆମେ କରିପାରିବୁନି। ମୁଁ ଯେତେବେଳେ କାରାଟେ ଶିଖି ଯାଉଥିଲି, ମୋର ସାଙ୍ଗମାନେ ଝିରପାଣିର ଗାଁରେ ନା ଏମିତି ରାସ୍ତାରେ ଠିଆ ହେଇଥାନ୍ତି। ମୁଁ କାରାଟେ ଶିଖି ଯାଉଥିଲି ଗୁରୁ ପାଖକୁ, ମାଡ଼ ଫାଡ଼ ଖାଇକି ଦାନ୍ତ ମୁହଁ ଗାଲ ଫୁଲେଇକି ଆସୁଥିଲି। ଛୁଆ ସେତେବେଳେ, ଛୁଆ ବେଳେ ଥିଲି, ମାଡ଼ ଖାଇବୁ ସ୍ୱାଭାବିକ କଥା ଅଟେ, ମାଡ଼ ନ ଖାଇଲେ ମାଡ଼ ଦେବୁ କେଉଁଠୁ? ତ ଗୁରୁ ପାଖରେ ଖାଇକି ତ ମୋତେ କହୁଥିଲେ, ବାହ୍ମଣ ଛୁଆ ଯୁଦ୍ଧ ବିଦ୍ୟା ଶିଖୁଛି, କ'ଣ ତୁ କ୍ଷତ୍ରିୟ ଘର ଛୁଆ? ମୁଁ ଯେତେବେଳେ ଏଇଠି କାରାଟେ କ୍ଲାସ୍ କରିକି ଏଇଠି ଶହ ଶହ ପିଲା ମୋ ପାଖରେ ଶିଖିଲେ, ମେଡ଼େଲ ପାଇଲି, national international medal, South Asia medal ପାଇଲି। ସେ ଦୂରରୁ ଏମିତି ଦେଖିଲେ, ହଁ ଆମେ ତାକୁ ଦିନେ କମେଣ୍ଟ କରୁଥିଲୁ, ଆଜି ସେ ଆମ ଉପରକୁ ଯାଇକି ବସିଛି। ମୁଁ କ'ଣ କହିଲି? କାରାଟେ ଶିଖେଇକି ପଇସା କମାଯାଇ ପାରିବ। ତା ମାନେ କ'ଣ ମୋତେ ବତେଇ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କାରାଟେ ଶିଖିଯିବି ଆଉ ପଇସା କମେଇଦେବି। ମୁଁ କହିଲି 21 ଦିନରେ ଗୋଟେ ଲୋକ ଲକ୍ଷେ ଟଙ୍କା କମେଇ ଦେଇପାରିବ। କନସେପ୍ଟ ବୁଝିହେଉଛି ତ? ସେଥିପାଇଁ ଟ୍ରେନିଂଟା ଦରକାର। ଆମେ ଟ୍ରେନିଂ କରିଛେ କି? ୟୁଟ୍ୟୁବରୁ ପଇସା କମେଇବା ଟ୍ରେନିଂ କରିଛେ କି? ମୁଁ କହିବି ବ୍ଲଗ୍ ଲେଖିଲେ ପଇସା ମିଳିବ। ବାୟା ଭୂତ ନା କ'ଣ ପେପର ଲେଖୁଛ? ସେ ବ୍ଲଗ୍ ଲେଖିବା ପାଇଁ ବି ତ ଟ୍ରେନିଂଟି ଅଛି। ମିନିମମ୍ 20 ଘଣ୍ଟା ତ ୟୁଟ୍ୟୁବ୍। ଆଜିର ଜିନିଷ ଜୀବନରେ ନା ଇନଫର୍ମେସନ୍ ଟେକ୍ନୋଲୋଜି ଏତେ ଷ୍ଟ୍ରଙ୍ଗ ଯେ କୌଣସି ଜିନିଷ କେହି ଲୁଚେଇ ପାରିବେନି। ୟୁଟ୍ୟୁବରେ 10 ଘଣ୍ଟାର ଟ୍ରେନିଂ ଅଛି, SEO, blog writing, how to earn money from blog writing, how to earn money from YouTube, how to earn from autopaid internet, ଦୁନିଆ ଆମାଜନ୍ ବ୍ଲଗ୍ସ କେମିତି, କେତେ ଜିନିଷ ପଡ଼ି ରହିଛି। If you are not interested, ଆଉ ପାଟି କରିବ ମୋ ପାଖରେ ପଇସା ନାହିଁ, ସେମାନେ ମୁଁ ଗଲେ ମୋତେ 6 ମାସରେ ପଇସା ଦେଉଛନ୍ତି, ନହେଲେ ଦେଉନାହାନ୍ତି। କାହାର ଦୋଷ ବାବୁ? କାହାର ଦୋଷ? ଏଠି 12 ଦିନ ହେଲା ବସିଛ, 10ଟା ମେସେଜ କଲଣି, ସାର୍ ମୋତେ ୱେବସାଇଟ୍ ଲିଙ୍କ୍ ଦିଅନ୍ତୁ, ମୁଁ ଲେଖିବି। ମୁଁ ବାଳ ଭୁଲ ଲେଖେ କିନ୍ତୁ ଲେଖିବି, ଦିଅନ୍ତୁ ମୋତେ। ଯଦି ଲୋକର ଇଣ୍ଟରେଷ୍ଟ ନାହିଁ କ'ଣ କରିବି? ଗୋଟେ ସମୟରେ ଲୋକଙ୍କୁ ଯାଚୁଥିଲି, ନେରେ କର, ନେରେ କର, ନେରେ କର। ସେମାନେ କହୁଥିଲେ ତୁ ବଡ଼େ ବଡ଼େ, ଆମର କରିବା ଦରକାର ନାହିଁ, ଆମେ ମା ବାପାର ସେବା କରିବୁ। ମୁଁ କହିଲି କର, ଖାଇବାକୁ ନଥିବ ଡୋକୁ ବାପା ବାପାର ସେବା କରିବୁ। ଏବେ କହୁଛି ମୁଁ ଟ୍ୟୁସନ୍ ପଢ଼ୁଛି, 5000 କମାଉଛି। 5000 କମାଉଛୁ, ମୋର 5000। ମୁଁ କହିଲି ଏଠି ଗୋଟିଏ ଭିଡ଼ିଓ ବନେଇବି, ମୁଁ 5 ଲକ୍ଷ କମେଇବି। ଗୋଟେ ଜିନିଷ କ'ଣ, କୋରିଆର ଗୋଟେ ମିଟିଂ ହେଲା। କହିଲା ହଇରେ କୋରିଆ ବାଲା ରାଷ୍ଟ୍ରପତିକି ଗୋଟେ ନୂଆ ହେଲା ନା କ'ଣ, କହିଲା ବସେଇଲା ସମସ୍ତଙ୍କୁ, କହିଲା ତମେମାନେ ଏ ଯେଉଁ କାର୍ ବନଉଛ, କୋରିଆରେ ତ ହୁଣ୍ଡାଇ କାର୍ ନା, ହୋଣ୍ଡା କାର୍ ନା କ'ଣ, ବସେଇଲା, କହିଲା କେତେ କାର୍ ବନେଇ ସାରିଲଣି, କେତେ ବର୍ଷ ହେଲା ବନେଇ ସାରିଲେ? କହିଲେ 40-50 ବର୍ଷ ହେଲା ବନଉଛୁ। କେତେ ନା କେତେ କୋଟି ବନେଇ ସାରିଛୁ, କେତେ କମେଇଛ ଟୋଟାଲ୍ ବାହାର କର, ଆଜିରୁ ଆଜି ପର୍ଯ୍ୟନ୍ତ କେତେ ଲେବର ପେମେଣ୍ଟ, କେତେ ଫ୍ୟାକ୍ଟ୍ରି ପେମେଣ୍ଟ, କେତେ ଇନଫ୍ରାଷ୍ଟ୍ରକ୍ଚର। ସେମାନେ ବାହାର କଲେ କେତେ ହଜାର କୋଟି ଗୋଟେ। କହିଲେ ତମେମାନେ ଚୁତିଆ ନୁହଁ? ସେ ଶଳା ଆଇଲା ଗୋଟେ ଟାଇଟାନିକ୍ ଫିଲ୍ମ ବନେଇଲା, ଜୁରାସିକ୍ ଫିଲ୍ମ ବନେଇଲା, ତମେ 50 ବର୍ଷରେ ଯେତିକି ଟଙ୍କା କମେଇନ ସେ ଗୋଟିଏ ଫିଲ୍ମରେ ସେତିକି ଟଙ୍କା କମେଇଲା। You understand no what is media? ସମସ୍ତଙ୍କ ମୁଣ୍ଡ ଖୋଲିଗଲା। କହିଲା ଶଳା 40 ବର୍ଷ ଲୁହା ପିଟି ଫ୍ୟାକ୍ଟ୍ରି କରି ମଇଳା କରିକି ଯେତିକି କମେଇନୁ, ସେ ଶଳା ଗୋଟିଏ ଫିଲ୍ମଟା କରିକି ଆମର 10 ଗୁଣା ଅଧିକା କମେଇ ସାରିଲେଣି ସେମାନେ। ତ କୋରିଆରେ ବର୍ତ୍ତମାନ ଗୋଟିଏ ସବୁଠୁ ବେଙ୍ଗମ ଗୀତ ନା କ'ଣ ଗୋଟେ ଅଛି, ସବୁଠୁ ୱାର୍ଲଡର ଲାର୍ଜେଷ୍ଟ ଭିଉ ହେଇଛି ସେଇଟାରେ, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ବର୍ତ୍ତମାନ କମଉଛି। ଫ୍ରି କରିଦେଲା, ଯାଅ ନାଚ ଗାଅ ଖେଳ କୁଦ ଭିଡ଼ିଓ ବନାଅ ଫିଲ୍ମ ବନାଅ ପଇସା କମାଅ। ଆଜି ୱାର୍ଲଡର ଟପେଷ୍ଟ ମିଡ଼ିଆ ଯଦି ଇନଫ୍ଲୁଏନ୍ସର କେହି ଅଛନ୍ତି, କୋରିଆ। ବେଙ୍ଗମ ଗୀତ ନା କ'ଣ ଗୋଟେ ନାଁଟା ମୋର ମନେ ପଡ଼ୁନି। You understand ନା? ତମେ କହୁଛ ମୁଁ ଆଜ୍ଞା ଯିବି ଚାକିରି କରିବି, ମୋତେ ଦେବେ ନା ନାହିଁ, ଆଉ ମୁଁ 500 ଟଙ୍କା କମେଇବି ନା ନାହିଁ, ମୋ ଛୁଆ ପିଲା କାଲି ସକାଳେ କ'ଣ ଖାଇବେ? କାହାର ଦୋଷ ବାବୁ?